ଭଞ୍ଜନଗର ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଲେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ପ୍ରଶାନ୍ତ କୁମାର ବିଷୋୟୀ। ଶ୍ରୀ ବିଷୋୟୀ ଆଜି ନିଜ ଘର ଭଞ୍ଜନଗର ବ୍ଲକ ତୁଳସୀପଲ୍ଲୀ ଗ୍ରାମରୁ ବିରାଟ ପଟୁଆରରେ ନିଜର ଶହ ଶହ କର୍ମୀଙ୍କ ସାଙ୍ଗରେ ଭଞ୍ଜନଗର ସହର ପରିକ୍ରମା ପରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ନିକଟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସାର୍, କ'ଣ କହିବେ? ଆଜି ନାମାଙ୍କନ ପତ୍ର ଦାଖଲ କଲେ ଜାତୀୟ କଂଗ୍ରେସ ପକ୍ଷରୁ, ତ କେମିତି ରହିଥିଲା? ଆଜି ଭଞ୍ଜନଗରରେ ମଧ୍ୟ ରାଲି କରିଥିଲେ। ଆଜିର ଶୋଭାଯାତ୍ରା କେମିତି କଟିଲା? କେମିତି ନାମାଙ୍କନ ପତ୍ର ଦାଖଲ କଲେ? କେମିତି ଖୁସି ଅଛନ୍ତି ଆଜି?
ମୁଁ ତ ଆଜି ବହୁତ ଖୁସି ଯେ କଂଗ୍ରେସ ଦଳ ମୋତେ ଭଞ୍ଜନଗର ଭଳିଆ ପୁରୁଣା ଗଡ଼ରେ ଗୋଟେ ପ୍ରାର୍ଥୀ କରିଛି। ମୁଁ ଦଳକୁ ଧନ୍ୟବାଦ ଦେବି। ଲୋକଙ୍କର ଭଲ ପାଇବା ଯେଉଁ ଥିଲା, ସର୍ଭେରେ ମୋ ନାଁ ଯାଇଛି। ସର୍ଭେରେ ମୋ ନାଁ ଆସିବା ପରେ କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କରିଛି। ମୁଁ କଂଗ୍ରେସ ଦଳକୁ ସେଥିପାଇଁ ଆଉଥରେ ଧନ୍ୟବାଦ ଦେବି। ପୁଣି ଧନ୍ୟବାଦ ଦେବି, ଏତେ ଖରାରେ ପୁରୁଣା କଂଗ୍ରେସ କର୍ମୀ, ଯୁବକ, ମହିଳା, ମାଆମାନେ, ପିଲା ସମସ୍ତେ ଆଜି ଆମ ସାଙ୍ଗରେ ପ୍ରୋସେସନରେ ଥିଲେ। ଏତେ ବଡ଼ ଖରାରେ ବି, 43 ଡିଗ୍ରୀ ଖରାରେ ରହିବା ସମ୍ଭବ ନୁହଁ, ହେଲେ ବି ସେମାନେ ଏଇ ଯେଉଁ ପରିବର୍ତ୍ତନର ଗୋଟେ କିଛି ଆଭାସ ପାଉଛନ୍ତି, ସେ ଆଭାସରେ ଆଜି ସମସ୍ତେ ସାରା ଭଞ୍ଜନଗର ଆମକୁ ବୋଧହୁଏ ଚାହିଁ ରହିଥିଲା ଯେ କଂଗ୍ରେସ ଦଳର ପ୍ରାର୍ଥୀ କେତେବେଳେ ଆସିବ, ପ୍ରଶାନ୍ତ ବିଷୋୟୀ କେତେବେଳେ ଆସିବ। ସେଥିପାଇଁ ମାଆମାନେ, ଗୁରୁଜନମାନେ ଘରୁ ଉପରେ ତିନି ମହଲା ଉପରେ ଥାଇକି ବି ସେମାନେ ଆଶୀର୍ବାଦ କରିଛନ୍ତି। ଆଉ ସେଥିରେ ମୁଁ ଭାବୁଛି ଏଇଟା ଇଭିଏମ୍ରେ ଏଇଟା ଦେଖାଯିବ ଭୋଟଟା, ଯେ ସେମାନେ କେତେ ବଡ଼ ପ୍ରଚାର କଲେ ବି କିଛି ତାର ଖୋଜ ଖବର ପାଇବେ ନାହିଁ।
ଲୋକଙ୍କୁ ତ ଖରା କାଟୁଛି, ନେତାଙ୍କୁ କାଟୁଛି ନା ନାଇଁ ଖରା?
ନାଇଁ, ନେତା ବି ତ ରକ୍ତ ମାଂସର ଦେହ, ସମସ୍ତଙ୍କର କାଟିବ। ଯେହେତୁ ଗୋଟେ ପରିବର୍ତ୍ତନର ଇଚ୍ଛା ଅଛି। ଦେଶ ସ୍ୱାଧୀନ କଲାବେଳେ ଯେଉଁମାନେ ସ୍ୱାଧୀନ କରୁଥିଲେ, ସେତେବେଳେ ସେମାନେ ଖରା ବର୍ଷା କିଛି ଦେଖିନଥିଲେ। ସେଥିପାଇଁ ତ ସ୍ୱାଧୀନ ହେଇଛି। ପୁଣି ଭଞ୍ଜନଗର ସ୍ୱାଧୀନ ହେବ ଏ ଯେଉଁ 30 ବର୍ଷର ଅହଙ୍କାରୀ ବିଧାୟକ ବିରୁଦ୍ଧରେ। ସେଥିପାଇଁ ଏ ଯେଉଁ ପରିବର୍ତ୍ତନ ହେବ, ସେଥିପାଇଁ ଖରା ବର୍ଷା ଆଉ କିଛି ମାନିବେ ନାହିଁ ଲୋକ। ଲୋକ କଂଗ୍ରେସକୁ ଫେରାଇ ଆଣିବେ। କଂଗ୍ରେସ ଗଡ଼ ପୁଣି ଫେରିବ ତା ଗଡ଼କୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।